ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। 16 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। 12ରେ ରାଜପଥ ବନ୍ଦ କରିବେ ଚାଷୀ। ସେପଟେ ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ପୋଲିସ ରୁଜୁ କଲା ଏଫଆଇଆର। ପୋଲିସ କହିଲା, ଚାଷୀ ମାନୁନାହାନ୍ତି କୋଭିଡ ଗାଇଡଲାଇନ। କଟକ ଡି ବ୍ରଦର୍ସଙ୍କ ସମେତ ସହଯୋଗୀଙ୍କ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ଧଳ ସାମନ୍ତଙ୍କ ଜଣେ କର୍ମଚାରୀ ବନ୍ଧୁକ କାରବାରରେ ସମ୍ପୃକ୍ତି ରହିଥିବା ପୋଲିସର ସନ୍ଦେହ। ସେପଟେ ଦିନ ଦ୍ୱିପ୍ରହରରେ ରାଜଧାନୀରେ ଫୁଟିଲା ଗୁଳି। କୋର୍ଟରେ ହାଜର ହେଲେ ପାଠକ ବାପା ପୁଅ। କୋର୍ଟରେ ହାଜର ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ପୁଅ ଆକାଶ ପାଠକ। କହିଲେ, ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ କାହାକୁ ଠକି ନାହିଁ। ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ବର୍ଦ୍ଧନା ଉତ୍ସବ। 2015 ଓ 2016 ମସିହା ପାଇଁ ଓଡ଼ିଆ ସାହିତ୍ୟର 9ଟି ବିଭାଗରେ 10 ଜଣ ଲେଖାଏଁ ପ୍ରତିଭାକୁ କରାଯିବ ପୁରସ୍କୃତ। ଅତିବଡ଼ି ପୁରସ୍କାର ରାଶିକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଦେଶରେ ଓ ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 387 ନୂଆ ସଂକ୍ରମିତ, 4 ମୃତ। ସେପଟେ ଦେଶରେ 29,398 ନୂଆ ପଜିଟିଭ୍ ଚିହ୍ନଟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷି ଆଇନ ବିରୋଧରେ ହେଉଥିବା ଆନ୍ଦୋଳନ 16 ଦିନରେ ପହଞ୍ଚିଛି। ବାରମ୍ବାର ସରକାର ଆଉ କୃଷକଙ୍କ ମଧ୍ୟରେ ଆଲୋଚନା ହେଉଥିଲେ ମଧ୍ୟ ତାହା ସଫଳ ହୋଇପାରୁନି। ଏମିତିକି କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରୁନାହାନ୍ତି ଚାଷୀ। ଚାଷୀ ଏବେ ବି ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଗତ 8ରେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଡିସେମ୍ବର 16ରେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ। ସେହିଭଳି ଡିସେମ୍ବର 12 ତାରିଖରେ ଅନେକ ରାଜପଥକୁ ବନ୍ଦ କରିବା ସହ ଟୋଲ ପ୍ଲାଜାରେ ଟିକସ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଦିଲ୍ଲୀ ହରିୟାଣାର ସିଙ୍ଘୁ ସୀମାରେ ଆନ୍ଦୋଳନ କରୁଥିବା ଚାଷୀମାନେ କରୋନା ଯୋଗୁଁ ଲାଗୁ ହୋଇଥିବା ସାମାଜିକ ଦୂରତା ନିୟମ ମାନୁନଥିବା ଅଭିଯୋଗ କରିଛି ପୋଲିସ। ଏନେଇ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ନାଁରେ ଏଫଆଇଆର ରୁଜୁ କରିଛି ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ ଡିସେମ୍ବର 7ରେ ଅଲିପୁର ପୋଲିସ ଷ୍ଟେସନରେ ଚାଷୀଙ୍କ ନାଁରେ ଏଫଆଇଆର ରୁଜୁ କରାଯାଇଛି। ଏବେ ଡି ବ୍ରଦର୍ସ ଜେଲରେ ରହିଥିବା ବେଳେ ଏବେ ଅପରାଧ କରୁଛନ୍ତି ତାଙ୍କ ସହଯୋଗୀ। ଗତକାଲି କଟକ ସିଡିଏ ସେକ୍ଟର 6 ନମ୍ବର ଘରେ ଚଢ଼ାଉ ହୋଇ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବେଳେ ଆଜି ପୁଣି କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କ ସହଯୋଗୀଙ୍କ ଘର ଉପରେ ଚଢ଼ାଉ କରାଯାଇଛି। ଗତକାଲି ଚଢ଼ଉରେ 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ପୋଲିସ ପୂର୍ବରୁ ଡି ବ୍ରଦର୍ସଙ୍କ ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ଜେରା ବେଳେ ମିଳିଥିବା କିଛି ତଥ୍ୟ ଆଧାରରେ ପୋଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ସହଯୋଗୀଙ୍କ ଘରେ ଚଢ଼ାଉ ବେଳେ ଜବତ ହୋଇଛି ବହୁ ବନ୍ଧୁକ ଓ ଗୁଳି। ସେକ୍ଟର 6 ନମ୍ବର ଘରେ ରହୁଥିବା ଧଳ ସାମନ୍ତଙ୍କ କର୍ମଚାରୀ କାରବାରରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରି ସମସ୍ତଙ୍କୁ ପଚରାଉଚରା କରୁଛି। ସେପଟେ ଆଜି ରାଜଧାନୀରେ ଦିନବେଳା ଫୁଟିଛି ଗୁଳି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କ ଉପରକୁ ଗୁଳିମାଡ଼ ହୋଇଛି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଘଟିଛି ଘଟଣା। ବାଇକ୍ରେ ଆସି 3 ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଗୁଳିମାଡ଼ରୁ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଗୁଳିମାଡ଼ କରିଥିବା 3 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ ହୋଇଥିବା ବ୍ୟକ୍ତିଙ୍କ ନାମ ସଞ୍ଜୟ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ବିଚାର ବିଭାଗୀୟ ହାଜତ ଅବଧି ଶେଷ ହେବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ। ଟ୍ରାଭେଲ ଏଜେନ୍ସି ସ୍କାଇକିଂ କରିଥିବା 65 ଲକ୍ଷ ଟଙ୍କା ଠକେଇ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ବାପ ପୁଅ। କେସ୍ ନମ୍ବର 292/20ରେ କେସ୍ ରୁଜୁ ହୋଇଥିଲା ବେଳେ କୋର୍ଟରେ ହାଜର ପରେ ପୁଣି ଥରେ ବାପ ପୁଅଙ୍କୁ ଜେଲ୍ ପଠାଯାଇଛି। ପୋଲିସ କୋର୍ଟକୁ ବାପ ପୁଅଙ୍କ ଠକେଇ ସମ୍ପର୍କରେ ଅବଗତ କରିଛନ୍ତି। ବିମାନରେ ବୁଲିବା, ଯାତାୟାତ ଓ ହୋଟେଲ ବୁକିଂ ବାବଦକୁ 65 ଲକ୍ଷ ଟଙ୍କା ବାକି ଥିବା ନେଇ ସଂସ୍ଥା ପକ୍ଷରୁ ଆକାଶ ପାଠକଙ୍କ ନାଁରେ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଆକାଶକୁ 7 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିବା ବେଳେ 5 ଦିନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆକାଶ ନିଜକୁ ଟାଟା ମୋଟର୍ସର ଏମ୍ଡି ପରିଚୟ ଦେଇ ଚାର୍ଟର୍ଡ ଫ୍ଲାଇଟ୍, ବିମାନ ଟିକେଟ୍, ହୋଟେଲ ବୁକିଂ କରୁଥିଲେ। ସମ୍ପୃକ୍ତ ସଂସ୍ଥାର ପେମେଣ୍ଟ ବାକି ଥିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ ସମ୍ବର୍ଦ୍ଧନା ଉତ୍ସବ। 2015 ଓ 2016 ମସିହା ପାଇଁ ଓଡ଼ିଆ ସାହିତ୍ୟର 9ଟି ବିଭାଗରେ 10 ଜଣ ଲେଖାଏଁ ସାହିତ୍ୟ ପ୍ରତିଭାଙ୍କୁ ପୁରସ୍କୃତ କରାଯିବ। ଏହାସହ 2019 ପାଇଁ 15 ଜଣ ସାହିତ୍ୟିକଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସମସ୍ତ ପୁରସ୍କୃତ ଓ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଏକାଡେମୀର ବର୍ଦ୍ଧିତ ପୁରସ୍କାର ରାଶି ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ସୁଚିସ୍ମିତା ମନ୍ତ୍ରୀ। ଅତିବଡ଼ି ପୁରସ୍କାର ରାଶିକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏକାଡେମୀର ପୁରସ୍କାର ରାଶିକୁ 50,000ରୁ 2 ଲକ୍ଷ ଟଙ୍କା ଓ ଏକାଡେମୀର ସମ୍ବର୍ଦ୍ଧନା ପୁରସ୍କାର ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିକଟରେ 2019 ପାଇଁ ବିଶିଷ୍ଟ କଥାକାର ତଥା ଉପନ୍ୟାସିକା ବୀଣାପାଣି ମହାନ୍ତିଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହି ସମୟରେ ସମ୍ବର୍ଦ୍ଧନା ପାଇଁ ଚୟନ ହୋଇଥିବା ପ୍ରତିଭାଙ୍କୁ ବର୍ଦ୍ଧିତ ରାଶି ପ୍ରଦାନ କରାଯିବାକୁ ଥିବାବେଳେ ବୀଣାପାଣିଙ୍କୁ ଅତିବଡ଼ି ପୁରସ୍କାର ବାବଦରେ କାହିଁକି ପୂର୍ବରୁ ଥିବା ପୁରସ୍କାର ରାଶି ପ୍ରଦାନ କରାଗଲା ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତେବେ ଏନେଇ ବିଚାର କରାଯିବ ବୋଲି ଏକାଡେମୀ ପକ୍ଷରୁ କୁହାଯାଇଛି। 2023ରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲାରେ ପହଞ୍ଚି କାମର ଅନୁଧ୍ୟାନ କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା। ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏହି ଟିମ୍ରେ ସାମିଲ ହୋଇଥିଲେ। ଷ୍ଟାଡିୟମର ଭିତ୍ତିଭୂମି, ଆବଶ୍ୟକ ସୁବିଧା ସୁଯୋଗ ଓ ଯୋଜନାର ସମୀକ୍ଷା କରିଛନ୍ତି। ଏହି ଅବସରରେ ରାଉରକେଲା ହାଉସ୍ରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଅନ୍ତର୍ଜାତୀୟ ହକି ମହାସଂଘ ସଭାପତି ନରିନ୍ଦର ଧ୍ରୁବ ବାତ୍ରା, କ୍ରୀଡ଼ା ସଚିବ ବିଶାଲ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ଭିତ୍ତିଭୂମି ବିକାଶ ହେବ। ସିଟ୍ କ୍ଷମତା 25,000କୁ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 387 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,23,029ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 220 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 167 ଜଣ ରହିଛି ଲୋକାଲ କେସ୍। ଗୋଟିଏ ଦିନରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1794କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 29,398 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। ସେହିପରି କରୋନାରେ ଆଉ 414 ଜଣଙ୍କ ଜୀବନ ଯାଇଛି। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।